Born to fly.
Associate sponsor.
Patanjali Dantkanti toothpaste, ସମ୍ପୂର୍ଣ୍ଣ ପାଟି ସ୍ୱାସ୍ଥ୍ୟର ସତ୍ୟତା।
Drishti TMT Chhada, a product of Scan Steels Limited.
Bharat Masala.
The taste of New India.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ପ୍ରାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ପ୍ରଥମେ headlines.
Headlines is brought to you by Khimji Jewelers.
Weddings by Khimji, jewellers since 1936. निभाएंगे always.
ରାଜ୍ୟରେ ବିଜେପି ସରକାରକୁ ପୁରିଲା 2 ବର୍ଷ। 2 ବର୍ଷ ଦୁଇ ଗୁଣା ବିକାଶ କହି ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ। ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଭତ୍ତା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାଥରେ 3 ମାସର ଟଙ୍କା। କେଜିରୁ ପିଜି ଯାଏ ମିଳିବ ମାଗଣା ଶିକ୍ଷା। ପୂର୍ବ ସରକାର ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୂର୍ତ୍ତି ପାଇଁ ଭେଟି। ଏକାମ୍ର କାନନ ନନ୍ଦନକାନନ ରାସ୍ତାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୂର ହେବ ଟ୍ରାଫିକ୍ ସମସ୍ୟା, ସହଜ ହେବ ଯାତାୟାତ। ନନ୍ଦନକାନନ ଫ୍ଲାଏଓଭର ବ୍ରିଜ୍, ଜନାଶ୍ରୟ ଭବନର ହେଲା ଭୂମି ପୂଜା। ସୁଭଦ୍ରା ଶକ୍ତି ସମ୍ବାଦର ଶୁଭାରମ୍ଭ। ଗୋଟିଏ ରାସ୍ତାର ଲୋକାର୍ପଣ ସହ 35ଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ ଓ ବାରିପଦା ମଧ୍ୟ ଦେଇ ବଢ଼ୁଛି ଆଗକୁ। 24 ଘଣ୍ଟାରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବା ସମ୍ଭାବନା। ଏଲ୍ ନିନୋ ପ୍ରଭାବରେ ମୌସୁମୀ ଋତୁରେ ବିଗିଡ଼ିବ ପାଣିପାଗ ସ୍ଥିତି। ପୁଣି ସାରା ରାତି ଶୋଇପାରିଲେନି ମହାପ୍ରଭୁ। ଏକାଦଶୀର ଜଳକ୍ରୀଡ଼ା ପରେ ସାରା ରାତି ଉଜାଗର ବ୍ରହ୍ମାଣ୍ଡ ଠାକୁର। ଦୁଃଖ ପ୍ରକାଶ କଲେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ। ପୂର୍ବତନ ମୁକ୍ତିମଣ୍ଡପ ସଦସ୍ୟଙ୍କ ପ୍ରତିକ୍ରିୟା। ମହାପ୍ରଭୁଙ୍କୁ ଅନିଦ୍ରା ରଖି କେମିତି ଶୋଇଛନ୍ତି ଅଫିସର? ସଅଳ ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଗୁରୁତ୍ୱ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ସିଏମ୍ଓରୁ ତଦନ୍ତ କମିଶନ ରିପୋର୍ଟ ହଟିବା ଘଟଣାକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଜୋରଦାର ବୟାନବାଜି। ବିଜେଡି କହିଲା, ଫାଇଲ୍ ନ ଖୋଜି ଡ୍ରାମା କରୁଛି ବିଜେପି। କଡ଼ା ଜବାବ ରଖିଲା ବିଜେପି, ବିତଣ୍ଡା ଯୁକ୍ତି କରୁଛି ବିରୋଧୀ ଦଳ। ଭାରତ ଇନୋଭେଟ୍ସର ରଣନୀତିକ ଦସ୍ତାବିଜ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଶ୍ୱରେ ପ୍ରଦର୍ଶିତ ହେବ ଭାରତର ଇନୋଭେସନ ଶକ୍ତି। ଜୁନ୍ 14ରୁ ଫ୍ରାନ୍ସରେ ଆନ୍ତର୍ଜାତୀୟ ପ୍ରଦର୍ଶନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ହେବ ଉଦ୍ଘାଟନ। 120ଟି ନୂଆ ଷ୍ଟାର୍ଟଅପ୍ ହେବେ ସାମିଲ। ପଥର ବ୍ଲାଷ୍ଟିଂ ପାଇଁ ଶ୍ୱାସରୁଦ୍ଧ ବଲାଙ୍ଗୀର ବାସୁପାଲି ଗାଁ। ମାଫିଆଙ୍କ କଳା ସାମ୍ରାଜ୍ୟରେ ଉଜୁଡ଼ିଲା ଆଦିବାସୀଙ୍କ ଭିଟାମାଟି। ନିଜ ଜମି ଥାଇ ବି ଜଙ୍ଗଲରେ ଯାଯାବର ଆଦିବାସୀ। ମଠ ଖାଇ ପାହାଡ଼କୁ ଖୋଳ କରି ଖାଇଗଲେଣି ମାଫିଆ। କେବେ ଖୋଲିବ ପ୍ରଶାସନର ଆଖି? ବିମାନ ଦୁର୍ଘଟଣାର କଳା ରାତ୍ରିକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଅହମ୍ମଦାବାଦରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ AI 171 କ୍ରାସ୍ରେ ଯାଇଥିଲା 260 ଜୀବନ। ପ୍ରାଣ ହରାଇଥିଲେ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପ୍ରଥମ ବାର୍ଷିକୀ ଅବସରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୂର୍ତ୍ତି ହୋଇଛି, ଆଉ ଅନେକ କିଛି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ପ୍ରଦର୍ଶନୀ ପଡ଼ିଆକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
ଓଡ଼ିଶାର ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି। ଠିକ୍ ଆଜିର ଦିନରେ 2024 ମସିହା ଜୁନ୍ ମାସ 12 ତାରିଖରେ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଶପଥ ପାଠ ନେଇଥିଲେ। ଏହି 2 ବର୍ଷ ମଧ୍ୟରେ ଆମ ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଏହି ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ପାଥେୟ କରି ଆମେ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଢ଼ିବାକୁ ପ୍ରତିବଦ୍ଧତାର ସହିତ ଉଦ୍ୟମ ଜାରି ରଖିଛନ୍ତି। ଏଠି ଉପସ୍ଥିତ ଥିବା ସମୂହର ମାତୃଶକ୍ତି ମା ଭଉଣୀମାନେ, ଆପଣମାନେ ସମସ୍ତେ ଏ ରଜ ପର୍ବ, ପହିଲି ରଜ ଏବଂ ରଜ ପର୍ବ, ରଜ ସଂକ୍ରାନ୍ତି ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ହେଉଥିବେ। ରଜରେ ପିଠା ପଣା ହୁଏ, ରଜରେ ରଜ ପାନ ମଧ୍ୟ ଖିଆଯାଏ ଏବଂ ରଜ ଦୋଳିରେ ମଧ୍ୟ ଦୋଳି ଖେଳାଯାଏ। ଏଭଳି ଏକ ରଜ ଉତ୍ସବର ଅବସର ବି ଆସୁଛି। ଗୋଟିଏ ରାତି ପାହିଲା ପରେ ଇଏ ରଜ ଉତ୍ସବ, ଆପଣମାନେ ନିଶ୍ଚିତ ଭାବରେ ରଜ ଉତ୍ସବ ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ, ରଜ ପିଠା ମଧ୍ୟ ତିଆରି କରିବା ପାଇଁ ସଜବାଜ ହେଉଥିବେ। ଆଉ ସେଥିପାଇଁ ମଧ୍ୟ ଶୀଘ୍ର କେମିତି ଘରକୁ ଗଲେ ରଜ ପିଠା ହେବ। ନିଶ୍ଚିତ ଭାବରେ ଏ ରଜ ଉତ୍ସବକୁ ଆମେ ଖୁସିରେ ପାଳନ କରିବା। ଯେମିତି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ତାପରଟା ଆପଣମାନେ କହିଦେବେ ଟିକେ। ଏ ନିଶ୍ଚିତ ଭାବରେ ବଡ଼ ଇଏ ଓଡ଼ିଆ ପର୍ବ, ପ୍ରକୃତିର ପର୍ବ ଆମ ସମସ୍ତଙ୍କ ପାଇଁ ସାମ୍ନାରେ ଅଛି। ଆଉ ଏହି ଅବସରରେ ଆଜି ଆମ ସରକାର ମଧ୍ୟ ଆପଣମାନଙ୍କର ଉଦ୍ଦେଶ୍ୟରେ
ଆଜି ରାଜ୍ୟ ସରକାରଙ୍କୁ ପୂରିଛି 2 ବର୍ଷ। 2 ବର୍ଷ ଦୁଇ ଗୁଣା ବିକାଶ କହି ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କିଛି ନୂଆ ଯୋଜନା ଆଉ ପ୍ରକଳ୍ପର ଶୁଭାରମ୍ଭ ବି ହୋଇଛି।
ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଭତ୍ତା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାବେଳକେ 3 ମାସର ଟଙ୍କା। କେଜିରୁ ପିଜି ଯାଏଁ ମିଳିବ ମାଗଣା ଶିକ୍ଷା। 2 ବର୍ଷ ପୂର୍ତ୍ତି ଅବସରରେ ଏମିତି କିଛି ନୂଆ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।
ଏହାସହ ଗତ 2 ବର୍ଷର ରିପୋର୍ଟ କାର୍ଡ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷରେ କାର୍ଯ୍ୟକାରୀ ହୋଇଛି 121ଟି ନୂଆ ଯୋଜନା। 44,128 ସରକାରୀ ପଦବୀ ପୂରଣରେ ସଫଳ ହୋଇଛନ୍ତି ସରକାର। 2 ବର୍ଷରେ ସରକାରଙ୍କ ପାଖରେ 20 ଲକ୍ଷ କୋଟି ନିବେଶ ପ୍ରସ୍ତାବ ଆସିଥିବା ବେଳେ 8,69,000 କୋଟିର 433 ପ୍ରକଳ୍ପ ମଞ୍ଜୁର ହୋଇସାରିଛି। ମହିଳା ବିରୋଧୀ ଅପରାଧରେ 62% ଯାଏଁ ଦଣ୍ଡବିଧାନ ହାର ବଢ଼ିଥିବା ବେଳେ ସାମଗ୍ରିକ ଦଣ୍ଡବିଧାନ ହାର 87.6%କୁ ବୃଦ୍ଧି ପାଇଛି ବୋଲି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷାରେ ଏସ୍ସି ଏସ୍ଟିଙ୍କୁ ଦୁଇଗୁଣା ଏବଂ ପଛୁଆ ବର୍ଗଙ୍କୁ ପ୍ରଥମ ଥର ପାଇଁ ମିଳିଛି ସଂରକ୍ଷଣ। ଏହାସହ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧତା ଗଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 90,000 କୋଟିର ରେଳ ପ୍ରକଳ୍ପ, 30,000 କୋଟିର ସଡ଼କ ପ୍ରକଳ୍ପ, ଉପକୂଳ ରାଜପଥ ପାଇଁ 8,100 କୋଟି, କ୍ୟାପିଟାଲ ରିଜିଅନ୍ ରୋଡ ପାଇଁ 8,300 କୋଟି, ଅର୍ଥନୈତିକ କରିଡର ପାଇଁ 500 କୋଟି ଡବଲ ଇଞ୍ଜିନ୍ ସରକାରର ଫାଇଦା।
ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ। 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି।
ସରକାରଙ୍କ ଆଗାମୀ ରୋଡମ୍ୟାପ୍ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 2027 ସୁଦ୍ଧା ସବୁ ଗାଁକୁ ମିଳିବ ପାଣି, ବିଜୁଳି ଏବଂ ରାସ୍ତା। ଆଗାମୀ 3 ବର୍ଷରେ 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ମାଡ଼ିବ ଜଳ। 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା ଅନୁସାରେ ପାରାଦୀପ ଓ ବାରିପଦା ମଧ୍ୟ ଦେଇ ଆଗକୁ ବଢ଼ୁଛି ମୌସୁମୀ ଅଗ୍ରସର ରେଖା। ଏହା ଆଗକୁ ବଢ଼ିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଅନ୍ୟପଟେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଏଲ୍ ନିନୋ, ଯାହା ଆଗକୁ ମୌସୁମୀ ଋତୁକୁ ପ୍ରଭାବିତ କରିପାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ରାଜ୍ୟ ପାଇଁ ଏକ ଆହ୍ୱାନ ବୋଲି କହିଛନ୍ତି। ତେବେ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଭିତରେ ଲଘୁଚାପ ଓ ଅବପାତର ଗତିବିଧି ହିଁ ଓଡ଼ିଶାରେ ଏଲ୍ ନିନୋର ପ୍ରକୃତ ପ୍ରଭାବ ସ୍ଥିର କରିବ ବୋଲି ସଂକେତ ଦେଇଛନ୍ତି।
ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ ଓ ବାରିପଦା ମଧ୍ୟ ଦେଇ ଆଗକୁ ବଢୁଛି ମୌସୁମୀ। ଅଗ୍ରସର ରେଖା 24 ଘଣ୍ଟାରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବା ସମ୍ଭାବନା ରହିଛି। ଏଲିନୋ ପ୍ରଭାବରେ ମୌସୁମୀ ଋତୁରେ ବିଗିଡ଼ିବ ପାଣିପାଗ ସ୍ଥିତି। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେବା ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରେଖା ଆଜି ପାରାଦୀପ ଓ ବାରିପଦା ମଧ୍ୟରେ ଗତି କରୁଛି। ଏଥିସହ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କରିଛି ମୌସୁମୀ। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାଛଡ଼ା ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ମନସୁନ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦିଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର ମୟୂରଭଞ୍ଜର ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି, ଜଷ୍ଟ ଛୁଇଁଛି ଓଡ଼ିଶାକୁ।
ଆସିଲା ମୌସୁମୀ, ଆସିଲା ଏଲିନୋ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଜଳବାୟୁ ପ୍ରକ୍ରିୟା। ଏଲିନୋ ପ୍ରଭାବରେ ବିଗିଡ଼ିବ ପାଣିପାଗ ସ୍ଥିତି। ମୌସୁମୀର ଅନିୟମିତତା ସହ ଶୀତ କମିବ। ଆମେରିକା ପାଣିପାଗ ସଂସ୍ଥା National Oceanic and Atmospheric Administration ନୋଆର ସୂଚନା ଅନୁଯାୟୀ ଏଥର ଏଲିନୋ ଅତି ଶକ୍ତିଶାଳୀ ରୂପ ଧାରଣ କରିବାର ପ୍ରାୟ 63% ସମ୍ଭାବନା ଅଛି। ବିଶେଷ କରି ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏଲିନୋ ଶକ୍ତିଶାଳୀ ହୋଇପାରେ। ଏହା 1950 ପରଠାରୁ ଆସିଥିବା କେତେକ ଶକ୍ତିଶାଳୀ ଏଲିନୋ ମଧ୍ୟରୁ ଅନ୍ୟତମ ହେବ।
ଆପଣ ଜାଣିଛନ୍ତି, ଏବେ ଆମ ପାଖରେ ଗୋଟେ ଏଲ୍ ନିନୋର କଥା ନ୍ୟୁଜ୍ ଆପଣମାନେ କରୁଛନ୍ତି। ଏଲ୍ ନିନୋ ପ୍ରଭାବିତ ହେବା ପାଇଁ ଯାଉଛି। 1950 ବର୍ଷର ରେକର୍ଡ଼କୁ ଇଏ ହୁଏତ ଯେତେବେଳେ 1950 ମାନେ 1950 ମସିହାରେ ଏମିତି ଗୋଟେ ଏଲ୍ ନିନୋର ପ୍ରଭାବରେ ବଡ଼ ଦେଶର ଏବଂ ପୁରା ବିଶ୍ୱରେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ତିଆରି ହେଇଥିଲା।
ତେବେ ମନେ ରଖିବାକୁ ହେବ ଯେ ଅତି ଶକ୍ତିଶାଳୀ ଏଲିନୋ ମଧ୍ୟ ସବୁ ସ୍ଥାନରେ ସମାନ ପ୍ରଭାବ ପକାଇନଥାଏ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଓଡ଼ିଶାରେ ଏକ ଭୟଙ୍କର ମରୁଡ଼ି ଅପେକ୍ଷା ଗରମ ପାଗ ଓ ମାଟି ଶୁଖିଯିବା ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ ରହିଛି। ଆଗାମୀ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓ ଅବପାତର ଗତିବିଧି ହିଁ ଓଡ଼ିଶାରେ ଏଲିନୋର ପ୍ରକୃତ ପ୍ରଭାବ ସ୍ଥିର କରିବ ବୋଲି ଆକଳନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ଆକଳନ କରାଯାଏ ଆଇଓଡି ଗୋଟେ ଅଛି, ଅନ୍ୟ ଗୋଟେ ପାରାମିଟର ଯାହାକି ଇଣ୍ଡିଆନ୍ ଓସନ୍ ଡାଇପୋଲ ପଜିଟିଭ, କିଛି ପଜିଟିଭ ରହିବ, ତା ଦ୍ୱାରା କିଛି ମାତ୍ରାରେ ଏଲିନୋ ପ୍ରଭାବକୁ ଲାଘବ କରିବ, କମ୍ କରିବ। ଏ ହେଉଛି ସେପ୍ଟେମ୍ବର ମାସ। ତେଣୁ ଆମେ ତା ଦେହରେ କହିବା, ଓଡ଼ିଶା କଥା କହିବା, ଆଉ ଟିକେ କହିବା, ଓଡ଼ିଶାର ଏଇ ଯେଉଁ ପ୍ରଭାବଟା ସବୁଆଡ଼େ ଏକା ପଡ଼ିବ ନାହିଁ।
ଆମ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବ କମ୍ ପଡ଼ିବ, କାହିଁକି ଏଠି ଆମର ଲଘୁଚାପ ହେବାର ସମ୍ଭାବନା ଅଛି। ଲଘୁଚାପ ବଙ୍ଗୋପସାଗର ସଂଲଗ୍ନ ଥିବାରୁ ଲଘୁଚାପ ଦ୍ୱାରା ବର୍ଷା କିଛି ଅଧିକ ରହିବ।
ମେ ମାସରେ 78.3 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ 24% କମ୍ ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 34% କମ୍ ବର୍ଷା ହୋଇଛି। ତେଣୁ ଆଗକୁ ଏଲିନୋ ପ୍ରଭାବରେ ବର୍ଷାର ପରିମାଣ କମିଲେ ସାଂଘାତିକ ପ୍ରଭାବ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଚୀନ ସରକାରକୁ 2 ବର୍ଷ ପୂର୍ତ୍ତି ହୋଇଛି ଆଉ ଅନେକ କିଛି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ପ୍ରଦର୍ଶନୀ ପଡ଼ିଆକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
ଓଡ଼ିଶାର ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି। ଠିକ୍ ଆଜିର ଦିନରେ 2024 ମସିହା ଜୁନ୍ ମାସ 12 ତାରିଖରେ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଶପଥ ପାଠ ନେଇଥିଲେ। ଏହି 2 ବର୍ଷ ମଧ୍ୟରେ ଆମ ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ମନ୍ତ୍ର ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଏହି ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ପାଥେୟ କରି ଆମେ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଢ଼ିବାକୁ ପ୍ରତିବଦ୍ଧତାର ସହିତ ଉଦ୍ୟମ ଜାରି ରଖିଛନ୍ତି। ଏଠି ଉପସ୍ଥିତ ଥିବା ସମୂହର ମାତୃଶକ୍ତି ମା ଭଉଣୀମାନେ, ଆପଣମାନେ ସମସ୍ତେ ଏ ରଜ ପର୍ବ, ପହିଲି ରଜ ଏବଂ ରଜ ପର୍ବ, ରଜ ସଂକ୍ରାନ୍ତି ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ହେଉଥିବେ। ରଜରେ ପିଠା ପଣା ହୁଏ, ରଜରେ ରଜ ପାନ ମଧ୍ୟ ଖିଆଯାଏ ଏବଂ ରଜ ଦୋଳିରେ ମଧ୍ୟ ଦୋଳି ଖେଳାଯାଏ। ଏଭଳି ଏକ ରଜ ଉତ୍ସବର ଅବସର ବି ଆସୁଛି। ଗୋଟିଏ ରାତି ପାହିଲା ପରେ ଇଏ ରଜ ଉତ୍ସବ, ଆପଣମାନେ ନିଶ୍ଚିତ ଭାବରେ ରଜ ଉତ୍ସବ ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ, ରଜ ପିଠା ମଧ୍ୟ ତିଆରି କରିବା ପାଇଁ ସଜବାଜ ହେଉଥିବେ। ଆଉ ସେଥିପାଇଁ ମଧ୍ୟ ଶୀଘ୍ର କେମିତି ଘରକୁ ଗଲେ ରଜ ପିଠା ହେବ। ନିଶ୍ଚିତ ଭାବରେ ଏ ରଜ ଉତ୍ସବକୁ ଆମେ ଖୁସିରେ ପାଳନ କରିବା। ଯେମିତି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ତାପରଟା ଆପଣମାନେ କହିଦେବେ ଟିକେ। ଏ ନିଶ୍ଚିତ ଭାବରେ ବଡ଼ ଇଏ ଓଡ଼ିଆ ପର୍ବ, ପ୍ରକୃତିର ପର୍ବ ଆମ ସମସ୍ତଙ୍କ ପାଇଁ ସାମ୍ନାରେ ଅଛି। ଆଉ ଏହି ଅବସରରେ ଆଜି ଆମ ସରକାର ମଧ୍ୟ ଆପଣମାନଙ୍କର ଉଦ୍ଦେଶ୍ୟରେ
ଆଜି ରାଜ୍ୟ ସରକାରଙ୍କୁ ପୂରିଛି 2 ବର୍ଷ। 2 ବର୍ଷ ଦୁଇ ଗୁଣା ବିକାଶ କହି ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କିଛି ନୂଆ ଯୋଜନା ଆଉ ପ୍ରକଳ୍ପର ଶୁଭାରମ୍ଭ ବି ହୋଇଛି।
ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଭତ୍ତା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାବେଳକେ 3 ମାସର ଟଙ୍କା। କେଜିରୁ ପିଜି ଯାଏଁ ମିଳିବ ମାଗଣା ଶିକ୍ଷା। 2 ବର୍ଷ ପୂର୍ତ୍ତି ଅବସରରେ ଏମିତି କିଛି ନୂଆ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସର ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।
ଏହାସହ ଗତ 2 ବର୍ଷ
ବ୍ରେକ୍ ପରେ ସ୍ୱାଗତ। ପୁଣି ରାତି ଅନିଦ୍ରା ହେଲେ ଚକା ଆଖି। ମାସଟିଏ ପୁରିନି, 5 ରାତି ଅନିଦ୍ରା ହେଲେଣି ବିଶ୍ୱନିୟନ୍ତା। ଗତକାଲି ଜଳକ୍ରୀଡ଼ା ପରେ ସାରା ରାତି ଉଜାଗର ରହିଲେ ମହାପ୍ରଭୁ। ପହୁଡ଼ ନୀତି ନ ହେବାକୁ ନେଇ ଖପ୍ପା ଜଗନ୍ନାଥ ପ୍ରେମୀ, ଏପରିକି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବତନ ମୁକ୍ତି ମଣ୍ଡପ ସଦସ୍ୟ କହିଛନ୍ତି, ମହାପ୍ରଭୁଙ୍କୁ ଅନିଦ୍ରା ରଖି କେମିତି ଶୋଇଛନ୍ତି ଅଫିସର। ତେବେ ସଅଳ ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଛତିଶା ନିଯୋଗ।
ପୁଣି ସାରା ରାତି ଶୋଇପାରିଲେନି ମହାପ୍ରଭୁ। ଏକାଦଶୀର ଜଳକ୍ରୀଡ଼ା ପରେ ସାରା ରାତି ଉଜାଗର ବ୍ରହ୍ମାଣ୍ଡ ଠାକୁର। ମାସଟିଏ ପୁରିନି, 5 ରାତି ଅନିଦ୍ରା ହେଲେଣି ବିଶ୍ୱନିୟନ୍ତା। ବହୁଳ ନୀତି ଓ ମହାସ୍ନାନ ହେଲା, ଅନିଦ୍ରା ରହିଲେ ଠାକୁର। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ପୁଣି ଅନିଦ୍ରା ମହାପ୍ରଭୁ। ଗତକାଲି ଅପରାହ୍ନ 12ଟା 15ରେ ଭିତରକାଠ ନିକଟରେ ରକ୍ତ ପଡ଼ିଥିଲା। ମହାସ୍ନାନ ହୋଇ ଦେଢ଼ ଘଣ୍ଟା ବିଳମ୍ବିତ ହୋଇଥିଲା ଶ୍ରୀମନ୍ଦିର ନୀତି। ଗୁରୁବାର ଏକାଦଶୀ ଥିବାରୁ ବହୁଳ ନୀତି ରହିଥିଲା। ଅପରାହ୍ନ 4ଟା 50 ବେଳକୁ ହୋଇଥିଲା ବଡ଼ ସିଂହାର। ପରେ ଅନ୍ୟ ନୀତିଗୁଡ଼ିକ ବନ୍ଦ ରହିଥିଲା। ପରଦିନର ନୀତି ଆରମ୍ଭ ହୋଇଥିଲା। ଅର୍ଥାତ୍ ରାତି 8ଟା 25ରୁ ଜଳକ୍ରୀଡ଼ା ସାରିବା ପରେ ସାରା ରାତି ଅନିଦ୍ରା ରହିଥିଲେ ଠାକୁର। ତେବେ ମହାପ୍ରଭୁଙ୍କ ପହୁଡ଼ ନହେବା ନୂଆ କଥା ନୁହେଁ, ବରଂ ମାସେ ନ ପୂରୁଣୁ 5 ରାତି ଅନିଦ୍ରା ହେଲେଣି ଚକା ଆଖି। ଏଥିପାଇଁ ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କ ମନରେ କ୍ଷୋଭ ଓ ଦୁଃଖ।
ଆମେ ଯେଉଁଠି ନୀତି ଠିକ୍ ଠିକ୍ ରଖିବା, ଭକ୍ତ ତ ଦର୍ଶନ କରି ଯିବେ, ଏତେ ଖରାରେ କଷ୍ଟ ପାଇବେନି। ସେଥିଯୋଗୁଁ ମୁଁ କହିବା କଥା ସମସ୍ତେ ନୀତି ରକ୍ଷା କରନ୍ତୁ। ଏଇ ରଥଯାତ୍ରା ଅଛି, ଘୋଷଯାତ୍ରା ଦିନକରେ ପଳେଇବ, କିନ୍ତୁ ସବୁଦିନ ଯଦି ନୀତି ଠିକ୍ ଠିକ୍ ଭାବେ ଚାଲିବେ, ସବୁଦିନ ଯେମିତି ଭକ୍ତ ଦର୍ଶନ କରିପାରିବେ, ଏଇଟା ଆନନ୍ଦ କଥା।
ଯେ ଯେଉଁମାନେ ନିଜକୁ ଶ୍ରୀଜୀଉମାନଙ୍କର ଅଙ୍ଗଲାଗି ସେବକ ବୋଲାଉଛନ୍ତି ଏବଂ ଯେଉଁ ଅଧିକାରୀମାନେ ଶ୍ରୀଜୀଉଙ୍କର ସେବାରେ ନିୟୋଜିତ ଅଛନ୍ତି, ସେମାନେ ଯେତେବେଳେ ଶ୍ରୀଜୀଉ ଶୟନ କରିପାରୁନାହାନ୍ତି, ତାଙ୍କର ଯେତେବେଳେ ବିଶ୍ରାମ ନିଆଯାଇପାରୁନାହିଁ, ଏମାନଙ୍କୁ କେମିତି ନିଦ ହେଉଛି? ଆମର ପରା ମହାପ୍ରଭୁଙ୍କୁ ଆମେ ଯାହା ଆଗ ମହାପ୍ରଭୁ କଲେ ସେଇଟା ଆମେ କରିବା। ମହାପ୍ରଭୁ ଯେତେବେଳେ ରାତି ଅନିଦ୍ରା ହେଉଛନ୍ତି, ଏ ଅଫିସରମାନେ ଆରାମରେ ଶୋଇପାରୁଛନ୍ତି କେମିତି? ତେଣୁ ଏ କେବଳ ପ୍ରଶାସନିକ ବିଫଳତା।
ସେପଟେ ବହୁଳ ନୀତିକୁ ତ୍ୱରାନ୍ୱିତ କରିବା ସହିତ ନୀତି ଶୃଙ୍ଖଳା ପାଇଁ ସଅଳ ମଙ୍ଗଳ ଆଳତୀ ଓ ଦ୍ୱାରଫିଟା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଓ ସେବାୟତ ନିଯୋଗ। ଗତ 10 ତାରିଖ ରାତିରେ ଠିକ୍ ସମୟରେ ଅର୍ଥାତ୍ 11ଟା 35ରେ ପହୁଡ଼ ନୀତି ହୋଇଥିଲା। ହେଲେ 11 ତାରିଖରେ ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ ହେବା ବେଳକୁ ହୋଇଥିଲା ସକାଳ 6:30। ପରେ ମହାସ୍ନାନ, ଗୁରୁବାର ଏକାଦଶୀ ନୀତି ରହିଥିଲା। ତେଣୁ ଦ୍ୱାରଫିଟା ସଅଳ ହୋଇନି। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅଧିକ କଷ୍ଟଦାୟକ ହୋଇଛି ପହୁଡ଼ ନୀତି ନ ହୋଇ ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିବା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦ୍ୱାରଫିଟା ନୀତି ଏବଂ ସକାଳରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ବଡ଼ି ଭୋରୁ ହେବା ପାଇଁ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଆମେ ଆଶା କରୁଛୁ ସମ୍ପୃକ୍ତ ସେବକମାନେ ଯେଉଁମାନେ ବି ଅଛନ୍ତି ସେହି ନୀତିକାନ୍ତି ସମ୍ପାଦନରେ ସେମାନେ ସେଥିରେ ଆମକୁ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ହେଉଛି ଅତି ବଡ଼ି ଭୋରରୁ ଯେଉଁ ହେବା କଥା ମଙ୍ଗଳ ଆଳତୀ ତାକୁ ଠିକ୍ ହିସାବରେ ହେବ ବୋଲି ଆମେ ସମ୍ପୃକ୍ତ ସେବକମାନଙ୍କୁ ଅନୁରୋଧ ଜଣାଇଛୁ।
ଏ ଯେଉଁ ଘଟଣା ଗୁଡ଼ିକ ହେଉଛି ଏଗୁଡ଼ିକର କାହିଁକି ଶୃଙ୍ଖଳିତ ହୋଇପାରୁନାହିଁ? ଆପଣ ମୁଖ୍ୟ ପ୍ରଶାସକ ଆସିଲେ, ଏଠି ମୁଖ୍ୟ ପ୍ରଶାସକ ଫୁଲ୍ ଟାଇମ୍ ରହିଲେ, କିନ୍ତୁ ନୀତିରେ ଏତେ ବିଳମ୍ବ ହେଉଛି, ସେଇଟା ମାନେ ପୁରୀବାସୀ କ'ଣ କେହି କ୍ଷମା ଦେବେ ନାହିଁ। ଆପଣଙ୍କର ନୀତିରେ ବିଳମ୍ବ, ନୀତି ବିଭ୍ରାଟ କରିବା ଏସବୁ ଜିନିଷ ଆଦୌ ସ୍ମରଣୀୟ ନୁହେଁ।
ନୀତି ଶୃଙ୍ଖଳା, ପ୍ରଶାସନ ଓ ସେବକ ସମନ୍ୱୟରେ ଅଭାବ ଯୋଗୁଁ ମହାପ୍ରଭୁ ଅନିଦ୍ରା ରହୁନାହାନ୍ତି ତ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜ୍ୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ ହଜିବା ପ୍ରସଙ୍ଗକୁ ନେଇ ଶାସକ ବିଜେପି ଓ ବିରୋଧୀ ବିଜେଡି ମଧ୍ୟରେ ରାଜନୈତିକ ବାଦବିବାଦ ତୀବ୍ର ହେବାରେ ଲାଗିଛି।
ବିଜେପିର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଜେପି ନିଜେ ଫାଇଲ୍ ନ ଖୋଜି କେବଳ ରାଜନୈତିକ ଡ୍ରାମା କରୁଛି। ସେପଟେ ବିଜେଡିର କଟାକ୍ଷକୁ କଡ଼ା କାଉଣ୍ଟର କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, ସରକାରଙ୍କ ତରଫରୁ ହୋଇଥିବା ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, 19 ସେପ୍ଟେମ୍ବର 2016 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଫାଇଲ୍ ଦେଇଛନ୍ତି। 4 ଜୁନ୍ 2024, ଅର୍ଥାତ୍ ଯେଉଁଦିନ ସରକାର ପରିବର୍ତ୍ତନ ହେବାକୁ ଯାଉଥିଲା, ସେହିଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୃହ ମନ୍ତ୍ରାଳୟକୁ ଯେଉଁ ଫାଇଲ୍ ଦିଆଗଲା, ସେଥିରେ ଏ ଦୁଇଟି ଫାଇଲ୍ ନଥିଲା। ତେଣୁ ବିତଣ୍ଡା ଯୁକ୍ତି ବିଜେଡି ନେତା କରିବା ଲାଗୁଛି ଯେମିତି ସେମାନଙ୍କ ପାଖରେ ଯଥାର୍ଥ ଯୁକ୍ତି ନାହିଁ।
ମୋତେ ଲାଗୁଛି ଯେ ଯଦି ତାଙ୍କ ପାଖରେ ଚିଠିଟି ଅଛି, ସେ ଯଦି ତାକୁ ସର୍ବଜନୀନ କରନ୍ତେ ଏବଂ କ'ଣ ଚିଠିରେ ଲେଖା ହେଇଛି ଯଦି ଭଲ ଭାବେ ପଢ଼ନ୍ତେ, ବୁଝନ୍ତେ, ତାହେଲେ ଯେଉଁ ପ୍ରେସ୍ କନଫରେନ୍ସ କାଲି କରିକି ସେ ଯେଉଁ କାଲି ଗୁଡ଼େ ଗପ ଗପିଛନ୍ତି।
ମସିହା ଜୁନ୍ ମାସ 12 ତାରିଖରେ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଶପଥ ପାଠ ନେଇଥିଲେ। ଏହି 2 ବର୍ଷ ମଧ୍ୟରେ ଆମ ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଏହି ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନ। ଏଠି ଉପସ୍ଥିତ ଥିବା ସମୂହର ମାତୃଶକ୍ତି ମା ଭଉଣୀମାନେ, ଆପଣମାନେ ସମସ୍ତେ ଏ ରଜ ପର୍ବ, ପହିଲି ରଜ ଏବଂ ରଜ ପର୍ବ, ରଜ ସଂକ୍ରାନ୍ତି ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ହେଉଥିବେ। ରଜରେ ପିଠା ପଣା ହୁଏ, ରଜରେ ରଜ ପାନ ମଧ୍ୟ ଖିଆଯାଏ ଏବଂ ରଜ ଦୋଳିରେ ମଧ୍ୟ ଦୋଳି ଖେଳାଯାଏ। ଏଭଳି ଏକ ରଜ ଉତ୍ସବର ଅବସର ବି ଆସୁଛି। ଗୋଟିଏ ରାତି ପାହିଲା ପରେ ଇଏ ରଜ ଉତ୍ସବ, ଆପଣମାନେ ନିଶ୍ଚିତ ଭାବରେ ରଜ ଉତ୍ସବ ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ, ରଜ ପିଠା ମଧ୍ୟ ତିଆରି କରିବା ପାଇଁ ସଜବାଜ ହେଉଥିବେ। ଆଉ ସେଥିପାଇଁ ମଧ୍ୟ ଶୀଘ୍ର କେମିତି ଘରକୁ ଗଲେ ରଜ ପିଠା ହେବ। ନିଶ୍ଚିତ ଭାବରେ ଏ ରଜ ଉତ୍ସବକୁ ଆମେ ଖୁସିରେ ପାଳନ କରିବା। ଯେମିତି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ତାପରଟା ଆପଣମାନେ କହିଦେବେ ଟିକେ। ଏ ନିଶ୍ଚିତ ଭାବରେ ବଡ଼ ଇଏ ଓଡ଼ିଆ ପର୍ବ, ପ୍ରକୃତିର ପର୍ବ ଆମ ସମସ୍ତଙ୍କ ପାଇଁ ସାମ୍ନାରେ ଅଛି। ଆଉ ଏହି ଅବସରରେ ଆଜି ଆମ ସରକାର ମଧ୍ୟ ଆପଣମାନଙ୍କର ଉଦ୍ଦେଶ୍ୟରେ
ଆଜି ରାଜ୍ୟ ସରକାରଙ୍କୁ ପୂରିଛି 2 ବର୍ଷ। 2 ବର୍ଷ ଦୁଇ ଗୁଣା ବିକାଶ କହି ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କିଛି ନୂଆ ଯୋଜନା ଆଉ ପ୍ରକଳ୍ପର ଶୁଭାରମ୍ଭ ବି ହୋଇଛି।
ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଭତ୍ତା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାବେଳକେ 3 ମାସର ଟଙ୍କା। କେଜିରୁ ପିଜି ଯାଏଁ ମିଳିବ ମାଗଣା ଶିକ୍ଷା। 2 ବର୍ଷ ପୂର୍ତ୍ତି ଅବସରରେ ଏମିତି କିଛି ନୂଆ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ, କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।
ଏହାସହ ଗତ 2 ବର୍ଷର ରିପୋର୍ଟ କାର୍ଡ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷରେ କାର୍ଯ୍ୟକାରୀ ହୋଇଛି 121ଟି ନୂଆ ଯୋଜନା। 44,128 ସରକାରୀ ପଦବୀ ପୂରଣରେ ସଫଳ ହୋଇଛନ୍ତି ସରକାର। 2 ବର୍ଷରେ ସରକାରଙ୍କ ପାଖରେ 20 ଲକ୍ଷ କୋଟି ନିବେଶ ପ୍ରସ୍ତାବ ଆସିଥିବା ବେଳେ 8,69,000 କୋଟିର 433 ପ୍ରକଳ୍ପ ମଞ୍ଜୁର ହୋଇସାରିଛି। ମହିଳା ବିରୋଧୀ ଅପରାଧରେ 62% ଯାଏଁ ଦଣ୍ଡବିଧାନ ହାର ବଢ଼ିଥିବା ବେଳେ ସାମଗ୍ରିକ ଦଣ୍ଡବିଧାନ ହାର 87.6%କୁ ବୃଦ୍ଧି ପାଇଛି ବୋଲି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷାରେ ଏସ୍ସି ଏସ୍ଟିଙ୍କୁ ଦୁଇଗୁଣା ଏବଂ ପଛୁଆ ବର୍ଗଙ୍କୁ ପ୍ରଥମ ଥର ପାଇଁ ମିଳିଛି ସଂରକ୍ଷଣ। ଏହାସହ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧତା ଗଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 90,000 କୋଟିର ରେଳ ପ୍ରକଳ୍ପ, 30,000 କୋଟିର ସଡ଼କ ପ୍ରକଳ୍ପ, ଉପକୂଳ ରାଜପଥ ପାଇଁ 8,100 କୋଟି, କ୍ୟାପିଟାଲ ରିଜିଅନ୍ ରୋଡ ପାଇଁ 8,300 କୋଟି, ଅର୍ଥନୈତିକ କରିଡର ପାଇଁ 500 କୋଟି ଡବଲ ଇଞ୍ଜିନ୍ ସରକାରର ଫାଇଦା।
ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ। 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି।
ସରକାରଙ୍କ ଆଗାମୀ ରୋଡମ୍ୟାପ୍ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 2027 ସୁଦ୍ଧା ସବୁ ଗାଁକୁ ମିଳିବ ପାଣି, ବିଜୁଳି ଏବଂ ରାସ୍ତା। ଆଗାମୀ 3 ବର୍ଷରେ 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। 4 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ମାଡ଼ିବ ଜଳ। 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା ଅନୁସାରେ ପାରାଦୀପ ଓ ବାରିପଦା ମଧ୍ୟ ଦେଇ ଆଗକୁ ବଢ଼ୁଛି ମୌସୁମୀ ଅଗ୍ରସର ରେଖା। ଏହା ଆଗକୁ ବଢ଼ିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଅନ୍ୟପଟେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଏଲ୍ ନିନୋ, ଯାହା ଆଗକୁ ମୌସୁମୀ ଋତୁକୁ ପ୍ରଭାବିତ କରିପାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ରାଜ୍ୟ ପାଇଁ ଏକ ଆହ୍ୱାନ ବୋଲି କହିଛନ୍ତି। ତେବେ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଭିତରେ ଲଘୁଚାପ ଓ ଅବପାତର ଗତିବିଧି ହିଁ ଓଡ଼ିଶାରେ ଏଲ୍ ନିନୋର ପ୍ରକୃତ ପ୍ରଭାବ ସ୍ଥିର କରିବ ବୋଲି ସଂକେତ ଦେଇଛନ୍ତି।
ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ ଓ ବାରିପଦା ମଧ୍ୟ ଦେଇ ଆଗକୁ ବଢୁଛି ମୌସୁମୀ। ଅଗ୍ରସର ରେଖା 24 ଘଣ୍ଟାରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବା ସମ୍ଭାବନା ରହିଛି। ଏଲିନୋ ପ୍ରଭାବରେ ମୌସୁମୀ ଋତୁରେ ବିଗିଡ଼ିବ ପାଣିପାଗ ସ୍ଥିତି। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେବା ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରେଖା ଆଜି ପାରାଦୀପ ଓ ବାରିପଦା ମଧ୍ୟରେ ଗତି କରୁଛି। ଏଥିସହ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ରଜ ପୂର୍ବରୁ ରାଜ୍ୟକୁ ପ୍ରବେଶ କରିଛି ମୌସୁମୀ। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାଛଡ଼ା ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ମନସୁନ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର ମୟୂରଭଞ୍ଜରେ ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି, ଜଷ୍ଟ ଛୁଇଁଛି ଓଡ଼ିଶାକୁ।
ଆସିଲା ମୌସୁମୀ, ଆସିଲା ଏଲିନୋ। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇଛି ଜଳବାୟୁ ପ୍ରକ୍ରିୟା। ଏଲିନୋ ପ୍ରଭାବରେ ବିଗିଡ଼ିବ ପାଣିପାଗ ସ୍ଥିତି। ମୌସୁମୀର ଅନିୟମିତତା ସହ ଶୀତ କମିବ। ଆମେରିକା ପାଣିପାଗ ସଂସ୍ଥା National Oceanic and Atmospheric Administration ନୋଆର ସୂଚନା ଅନୁଯାୟୀ ଏଥର ଏଲିନୋ ଅତି ଶକ୍ତିଶାଳୀ ରୂପ ଧାରଣ କରିବାର ପ୍ରାୟ 63% ସମ୍ଭାବନା ଅଛି। ବିଶେଷ କରି ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଏଲିନୋ ଶକ୍ତିଶାଳୀ ହୋଇପାରେ। ଏହା 1950 ପରଠାରୁ ଆସିଥିବା କେତେକ ଶକ୍ତିଶାଳୀ ଏଲିନୋ ମଧ୍ୟରୁ ଅନ୍ୟତମ ହେବ।
ଆପଣ ଜାଣିଛନ୍ତି, ଏବେ ଆମ ପାଖରେ ଗୋଟେ ଏଲ୍ ନିନୋର କଥା ନ୍ୟୁଜ୍ ଆପଣମାନେ କରୁଛନ୍ତି। ଏଲ୍ ନିନୋ ପ୍ରଭାବିତ ହେବା ପାଇଁ ଯାଉଛି। 1950 ବର୍ଷର ରେକର୍ଡ଼କୁ ଇଏ ହୁଏତ ଯେତେବେଳେ 1950 ମାନେ 1950 ମସିହାରେ ଏମିତି ଗୋଟେ ଏଲ୍ ନିନୋର ପ୍ରଭାବରେ ବଡ଼ ଦେଶର ଏବଂ ପୁରା ବିଶ୍ୱରେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ତିଆରି ହେଇଥିଲା।
ତେବେ ମନେ ରଖିବାକୁ ହେବ ଯେ ଅତି ଶକ୍ତିଶାଳୀ ଏଲିନୋ ମଧ୍ୟ ସବୁ ସ୍ଥାନରେ ସମାନ ପ୍ରଭାବ ପକାଇନଥାଏ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଓଡ଼ିଶାରେ ଏକ ଭୟଙ୍କର ମରୁଡ଼ି ଅପେକ୍ଷା ଗରମ ପାଗ ଓ ମାଟି ଶୁଖିଯିବା ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ଅଧିକ ରହିଛି। ଆଗାମୀ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓ ଅବପାତର ଗତିବିଧି ହିଁ ଓଡ଼ିଶାରେ ଏଲିନୋର ପ୍ରକୃତ ପ୍ରଭାବ ସ୍ଥିର କରିବ ବୋଲି ଆକଳନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ଆକଳନ କରାଯାଏ ଆଇଓଡି ଗୋଟେ ଅଛି, ଅନ୍ୟ ଗୋଟେ ପାରାମିଟର ଯାହାକି ଇଣ୍ଡିଆନ୍ ଓସନ୍ ଡାଇପୋଲ ପଜିଟିଭ, କିଛି ପଜିଟିଭ ରହିବ, ତା ଦ୍ୱାରା କିଛି ମାତ୍ରାରେ ଏଲିନୋ ପ୍ରଭାବକୁ ଲାଘବ କରିବ, କମ୍ କରିବ। ଏ ହେଉଛି ସେପ୍ଟେମ୍ବର ମାସ। ତେଣୁ ଆମେ ତା ଦେହରେ ଓଡ଼ିଶା କଥା କହିବା, ଆଉ ଟିକେ କହିବା, ଓଡ଼ିଶାର ଏଇ ଯେଉଁ ପ୍ରଭାବଟା ସବୁଆଡ଼େ ଏକା ପଡ଼ିବ ନାହିଁ। ଆମ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବ କମ୍ ପଡ଼ିବ। କାହିଁକି ଏଠି ଆମର ଲଘୁଚାପ ହେବାର ସମ୍ଭାବନା ଅଛି। ଲଘୁଚାପ ବଙ୍ଗୋପସାଗର ସଂଲଗ୍ନ ଥିବାରୁ ଲଘୁଚାପ ଦ୍ୱାରା ବର୍ଷା କିଛି ଅଧିକ ରହିବ।
ମେ ମାସରେ 78.3 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ 24% କମ୍ ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 34% କମ୍ ବର୍ଷା ହୋଇଛି। ତେଣୁ ଆଗକୁ ଏଲିନୋ ପ୍ରଭାବରେ ବର୍ଷାର ପରିମାଣ କମିଲେ ସାଂଘାତିକ ପ୍ରଭାବ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଇଞ୍ଜିନ୍ ସରକାରକୁ 2 ବର୍ଷ ପୂର୍ତ୍ତି ହୋଇଛି ଆଉ ଅନେକ କିଛି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ପ୍ରଦର୍ଶନୀ ପଡ଼ିଆକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
ଓଡ଼ିଶାର ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି। ଠିକ୍ ଆଜିର ଦିନରେ 2024 ମସିହା ଜୁନ୍ ମାସ 12 ତାରିଖରେ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଶପଥ ପାଠ ନେଇଥିଲେ। ଏହି 2 ବର୍ଷ ମଧ୍ୟରେ ଆମ ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେହି ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ଏହି ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ପାଥେୟ କରି ଆମେ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଢ଼ିବାକୁ ପ୍ରତିବଦ୍ଧତାର ସହିତ ଉଦ୍ୟମ ଜାରି ରଖିଛନ୍ତି। ଏଠି ଉପସ୍ଥିତ ଥିବା ସମୂହର ମାତୃଶକ୍ତି ମା ଭଉଣୀମାନେ, ଆପଣମାନେ ସମସ୍ତେ ଏ ରଜ ପର୍ବ, ପହିଲି ରଜ ଏବଂ ରଜ ପର୍ବ, ରଜ ସଂକ୍ରାନ୍ତି ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ହେଉଥିବେ। ରଜରେ ପିଠା ପଣା ହୁଏ, ରଜରେ ରଜ ପାନ ମଧ୍ୟ ଖିଆଯାଏ ଏବଂ ରଜ ଦୋଳିରେ ମଧ୍ୟ ଦୋଳି ଖେଳାଯାଏ। ଏଭଳି ଏକ ରଜ ଉତ୍ସବର ଅବସର ବି ଆସୁଛି। ଗୋଟିଏ ରାତି ପାହିଲା ପରେ ଇଏ ରଜ ଉତ୍ସବ। ଆପଣମାନେ ନିଶ୍ଚିତ ଭାବରେ ରଜ ଉତ୍ସବ ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ, ରଜ ପିଠା ମଧ୍ୟ ତିଆରି କରିବା ପାଇଁ ସଜବାଜ ହେଉଥିବେ। ଆଉ ସେଥିପାଇଁ ମଧ୍ୟ ଶୀଘ୍ର କେମିତି ଘରକୁ ଗଲେ ରଜ ପିଠା ହେବ। ନିଶ୍ଚିତ ଭାବରେ ଏ ରଜ ଉତ୍ସବକୁ ଆମେ ଖୁସିରେ ପାଳନ କରିବା। ଯେମିତି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ତାପରଟା ଆପଣମାନେ କହିଦେବେ ଟିକେ।
ଏ ନିଶ୍ଚିତ ଭାବରେ ବଡ଼ ଇଏ ଓଡ଼ିଆ ପର୍ବ, ପ୍ରକୃତିର ପର୍ବ ଆମ ସମସ୍ତଙ୍କ ପାଇଁ ସାମ୍ନାରେ ଅଛି। ଆଉ ଏହି ଅବସରରେ ଆଜି ଆମ ସରକାର ମଧ୍ୟ ଆପଣମାନଙ୍କର ଉଦ୍ଦେଶ୍ୟରେ।
ଆଜି ରାଜ୍ୟ ସରକାରଙ୍କୁ ପୂରିଛି 2 ବର୍ଷ। 2 ବର୍ଷ ଦୁଇ ଗୁଣା ବିକାଶ କହି ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କିଛି ନୂଆ ଯୋଜନା ଆଉ ପ୍ରକଳ୍ପର ଶୁଭାରମ୍ଭ ବି ହୋଇଛି।
ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଭତ୍ତା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏକାବେଳକେ 3 ମାସର ଟଙ୍କା। କେଜିରୁ ପିଜି ଯାଏଁ ମିଳିବ ମାଗଣା ଶିକ୍ଷା। 2 ବର୍ଷ ପୂର୍ତ୍ତି ଅବସରରେ ଏମିତି କିଛି ନୂଆ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି।
ଏହାସହ ଗତ 2 ବର୍ଷର ରିପୋର୍ଟ କାର୍ଡ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷରେ କାର୍ଯ୍ୟକାରୀ ହୋଇଛି 121ଟି ନୂଆ ଯୋଜନା। 44,128 ସରକାରୀ ପଦବୀ ପୂରଣରେ ସଫଳ ହୋଇଛନ୍ତି ସରକାର। 2 ବର୍ଷରେ ସରକାରଙ୍କ ପାଖରେ 20 ଲକ୍ଷ କୋଟି ନିବେଶ ପ୍ରସ୍ତାବ ଆସିଥିବା ବେଳେ 8,69,000 କୋଟିର 433 ପ୍ରକଳ୍ପ ମଞ୍ଜୁର ହୋଇସାରିଛି। ମହିଳା ବିରୋଧୀ ଅପରାଧରେ 62% ଯାଏଁ ଦଣ୍ଡବିଧାନ ହାର ବଢ଼ିଥିବା ବେଳେ ସାମଗ୍ରିକ ଦଣ୍ଡବିଧାନ ହାର 87.6%କୁ ବୃଦ୍ଧି ପାଇଛି ବୋଲି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷାରେ ଏସ୍ସି ଏସ୍ଟିଙ୍କୁ ଦୁଇଗୁଣା ଏବଂ ପଛୁଆ ବର୍ଗଙ୍କୁ ପ୍ରଥମ ଥର ପାଇଁ ମିଳିଛି ସଂରକ୍ଷଣ। ଏହାସହ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧତା ଗଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 90,000 କୋଟିର ରେଳ ପ୍ରକଳ୍ପ, 30,000 କୋଟିର ସଡ଼କ ପ୍ରକଳ୍ପ, ଉପକୂଳ ରାଜପଥ ପାଇଁ 8,100 କୋଟି, କ୍ୟାପିଟାଲ ରିଜିଅନ୍ ରୋଡ ପାଇଁ 8,300 କୋଟି, ଅର୍ଥନୈତିକ କରିଡର ପାଇଁ 500 କୋଟି ଡବଲ ଇଞ୍ଜିନ୍ ସରକାରର ଫାଇଦା।
ସମୁଦାୟ 3.5 ଲକ୍ଷ କୋଟି ଟଙ୍କାର 114ଟି ପ୍ରକଳ୍ପର ଶିଳାନ୍ୟାସ କରିଛୁ। ଏହା ସହିତ ପ୍ରାୟ 67,000 କୋଟି ଟଙ୍କାର 34ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛୁ। 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। 2023ରେ ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 6.7% ଥିବାବେଳେ 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର ଆଜି ବଢ଼ିଛି ଏବଂ ବୃଦ୍ଧି ପାଇ ଏହା 87.6%କୁ ଆଜି ପହଞ୍ଚି ପାରିଛି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ
କହିପାରିବା। ତେଣୁ ବର୍ଷା ହେବ, କିନ୍ତୁ ବର୍ଷାର ଅନିୟମିତ ଅଧିକ, ଇଭେନ୍ ଅନିୟମିତ ଅଧିକ ରହିବ।
ବର୍ଷାର ଅନିୟମିତତା ଦେଖାଦେବ, ଯାହା ଆପଣ କହୁଛନ୍ତି।
ଆପଣ ବୁଣିଦେବେ।
ନିହାତି ରୂପେ ଡକ୍ଟର ପଶୁପାଳକ, ମୁଁ ଆସୁଛି ଆପଣଙ୍କ ପାଖକୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଯୋଡ଼ି ଅଛନ୍ତି। ଡକ୍ଟର ପାଣିଗ୍ରାହୀ, ପରିବେଶବିତ୍ ଭାବରେ ଆପଣ ଇଏ ଏଲିନୋର ପ୍ରଭାବକୁ ନେଇ କେତେ ଚିନ୍ତିତ? ଏ ପରିବେଶ ଉପରେ କୋଉ ପ୍ରକାର ପ୍ରଭାବ ପକାଇବାକୁ ଯାଉଛି ଏଲିନୋ?
ଦେଖନ୍ତୁ, ଏଲନିନୋର ନକାରାତ୍ମକ ପ୍ରଭାବ ପରିବେଶ ଉପରେ ନିଶ୍ଚିତ ଭାବରେ ରହିବ। ଆଉ ପରିବେଶ ପ୍ରଭାବିତ ହେଲେ ମାନବ ସମାଜ ମଧ୍ୟ ସମଭାବରେ ପ୍ରଭାବିତ ହେବ। ଆମେ ଯାହା ଆଲୋଚନା କରୁଛେ, ଯଦି ମୌସୁମୀ ବାୟୁରେ ବ୍ୟତିକ୍ରମ ଦେଖାଦିଏ ତାହେଲେ ବର୍ଷା କମ୍ ହେଇଯିବ। ଯେଉଁ କଥା IMD କହିଛି, 90% ପାଖାପାଖି ବର୍ଷା ହେବାର ସମ୍ଭାବନା ରହିଛି ପୂର୍ବାନୁମାନ। କିନ୍ତୁ ଠିକ୍ ଭାବରେ ଆଜିଠୁ ଆକଳନ କରିବା ଯେ ତାର ପ୍ରଭାବ କେତେ କ'ଣ ହେବ, ସେଇଟା ସମ୍ଭବପର ନୁହଁ। ଏସବୁ ବିଭିନ୍ନ ମଡ଼େଲ ଯାହା ଆପଣ ଆଲୋଚନା କରୁଥିଲେ, ବିଭିନ୍ନ ମଡ଼େଲକୁ ଆମେ ଅନୁସରଣ କରୁଛେ ଏବଂ ସେଇ ଅନୁସାରେ କ'ଣ ସମ୍ଭାବନା ରହିଛି ସେ ବିଷୟରେ ଆଲୋଚନା ହେଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବର୍ଷା କମ୍ ହେବ, ଆମେ କୃଷି କ୍ଷେତ୍ରରେ ବିଶେଷ ଭାବରେ ପ୍ରଭାବିତ ହେବା, କୃଷି ଉତ୍ପାଦନ କମିବ। ଦୁଇଟି ଦିଗ ରହିଛି, କେତେକ ଅଞ୍ଚଳରେ ବର୍ଷା କମିଯିବ, କିନ୍ତୁ ଅନ୍ୟ ଦିଗରେ କେତେକ ଅଞ୍ଚଳରେ ବର୍ଷା ଅଧିକ ହେବ। ଅତୀତରେ ଦେଖାଯାଇଛି ଯେଉଁଠି ମରୁଭୂମି ଅଞ୍ଚଳ ସେଠି ପ୍ରବଳ ବର୍ଷା ହେଇଛି, ବନ୍ୟା ହେଇଯାଇଛି, ଏବଂ ଯେଉଁଠି ଅଧିକ ପରିମାଣର ବର୍ଷା ହୁଏ ସେଠି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଏଭଳି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ନିର୍ଦ୍ଦିଷ୍ଟ ଭାବରେ ଆମ ରାଜ୍ୟ ପରିପ୍ରେକ୍ଷୀରେ ଯାହା ପ୍ରଫେସର ପଶୁପାଳକ କହିଲେ ଯେ ଆମକୁ ସଚେତନ ରହିବାକୁ ପଡ଼ିବ, ପ୍ରଶାସନ ତାକୁ ଅନୁଧ୍ୟାନ କରିବା ଦରକାର ହେବ ଯେ ଦେଖିକିରି କେଉଁ ଅଞ୍ଚଳରେ କ'ଣ ଘଟୁଛି, ସେଇ ଅନୁସାରେ କୃଷକମାନଙ୍କୁ ଯେଉଁ ପରାମର୍ଶ ଦିଆଯିବା ଦରକାର।
ଏଭଳି ସ୍ଥିତିରେ ଡକ୍ଟର ପାଣିଗ୍ରାହୀ, ଏଭଳି ସ୍ଥିତିରେ ଆମେ କେମିତି ପରିବେଶ ପାଇଁ ମୁକାବିଲା କରିପାରିବା?
ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ଦେଖାଦେବ, ସେଟା ହେଉଛି ଜଳ ଉପଲବ୍ଧି। କୃଷି ପ୍ରଭାବିତ ହେବ ବର୍ଷା କମ୍ ହେଲେ, କାହିଁକିନା ଆମର କୃଷି ମୁଖ୍ୟତଃ ବର୍ଷା ଜଳ ଉପରେ ନିର୍ଭରଶୀଳ ଏବଂ କୃଷି ପ୍ରଭାବିତ ହେଲେ ଉତ୍ପାଦନ କମିବ, କୃଷକମାନଙ୍କର ଜୀବନ ଜୀବିକା କଥା ଆସୁଛି। କିନ୍ତୁ ତା ସହିତ ସାଧାରଣ ଲୋକଙ୍କ ପାଇଁ ପାନୀୟ ଜଳ ବା ଜଳର ଉପଲବ୍ଧି ଇଏ ଆଉ ଗୋଟେ ସମସ୍ୟା ସୃଷ୍ଟି ହେବ। ଆପଣ ଏଲିନୋକୁ ଖାଲି ପୃଥକ ଭାବରେ ଦେଖନ୍ତୁ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦିନକୁ ଦିନ ପ୍ରମୁଖ ହେଇ ଚାଲିଛି, ଗମ୍ଭୀର ରୂପ ଧାରଣ କରୁଛି, କୁହାଯାଉଛି 2015 ମସିହାରୁ 25 ମସିହା 11 ବର୍ଷ ଅବଧି ବିଶ୍ୱର ଇତିହାସରେ, ନିକଟ ଇତିହାସରେ ସବୁଠୁ ଉତ୍ତପ୍ତ ବର୍ଷର ଅବଧି ବୋଲିକିରି ଏଇଟା ଏଷ୍ଟାବ୍ଲିଶ ହେଇସାରିଛି। ତା ସହିତ ଏଲିନୋ ମିଶିଗଲେ ବର୍ତ୍ତମାନ ପ୍ରଭାବ ଆହୁରି ଅଧିକ ଗମ୍ଭୀର ହେବ। ତେଣୁ ଜଳବାୟୁ ପରିବର୍ତ୍ତନ ଏବଂ ଏଲିନୋ ଏ ଦୁଇଟିର ସମ୍ମିଳିତ ପ୍ରଭାବକୁ ଦୃଷ୍ଟିରେ ରଖି ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଅନ୍ୟଥା ଯଦି କୃଷି କ୍ଷେତ୍ରରେ ଯେଉଁଠି ବର୍ଷା କମିଗଲା ସେଠି ବିକଳ୍ପ କୃଷିର କ'ଣ ବ୍ୟବସ୍ଥା ହେଇପାରିବ? ସରକାରଙ୍କର ଯେଉଁ କୃଷି ଅଫିସରମାନେ ସ୍ଥାନୀୟ ଅଞ୍ଚଳରେ ସବୁ ରହିଛନ୍ତି, ସେମାନଙ୍କ ମାଧ୍ୟମରେ କୃଷକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର। ଚଳିତ ବର୍ଷ ପାଇଁ ଏହି ପ୍ରକାର ଚାଷ କଲେ ଠିକ୍ କିଛି ପରିମାଣର ଉତ୍ପାଦନ ଉପଲବ୍ଧ ହେବ।
ଇ ଏଲିନୋର ପ୍ରଭାବ କୃଷି କ୍ଷେତ୍ରରେ କେମିତି ପଡ଼ିବ ସେ ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ ଆମ ସହିତ ପ୍ରଭାତ ଷଡ଼ଙ୍ଗୀ, କୃଷି ବିଶେଷଜ୍ଞ ଯୋଡ଼େଇଛନ୍ତି। ଶ୍ରୀ ଷଡ଼ଙ୍ଗୀ, ଇଏ ମୌସୁମୀ ଆସି ସାରିଛି। ଆମେ ଏ ସିଜନରେ ସାଧାରଣତଃ ଦେଖିଥାଉ ଯେ ଧାନ ଚାଷ କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଏସବୁ ପ୍ରକ୍ରିୟା ଠିକଠାକ ଚାଲିଛି ନା ଚାଷୀ ଏବେଠୁ ସମସ୍ୟା ଭୋଗିବା ଆରମ୍ଭ ହୋଇଗଲାଣି?
ଆପଣ ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ମଧ୍ୟ ସ୍ୱଳ୍ପ ବୃଷ୍ଟି ଆମକୁ ହଇରାଣ କରିଛି। ଅନେକ ସମୟରେ ଧାନ ରୋଇବା ଓ ବୁଣିବା ଆମର ଅସୁବିଧା ହେଇଛି। ଏବଂ ଏଥିରେ ଏଲିନୋ ପ୍ରକ୍ରିୟାରେ କ'ଣ ହେଉଛି, ଯେତେବେଳେ ତାପମାତ୍ରା ବଢ଼ିବ ଏବଂ ବର୍ଷାର ଅନିୟମିତତା ଦେଖାଯିବ, ଚାଷୀ ସ୍ଥିର କରିପାରିବନି କେଉଁଦିନ ସେ ଚାଷ ତଳି ନେଇକରି ରୋଇବ ବା କେଉଁଦିନ ବୁଣିବ, ସେଇଟା ଡେରି ହେଇଯାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ନିଜକୁ କେମିତି ପ୍ରସ୍ତୁତ କରିବା ନା, ଆମେ ଯେତେବେଳେ ଜାଣୁଛେ ଜଳ କମିବ ଏବଂ ଆମର ପ୍ରାୟ ମୁଖ୍ୟତଃ ଧାନ, ଆପଣ ପନିପରିବା ହେଉ, ଆପଣଙ୍କର କଟନ୍ ବା ଆପଣଙ୍କର ଯେଉଁ କଟନ୍ ହେଉ, ପଲସେସ୍ ଆପଣଙ୍କର ଯାହାକୁ କହୁଛେ ଡାଲି ଜାତୀୟ ଫସଲ, ତୈଳବୀଜ ଜାତୀୟ ଫସଲ, କପା, ଏମାନେ ସମସ୍ତେ ପ୍ରଭାବିତ ହେବେ। ତେବେ ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ଯେ ଯେମିତି ସହଭାଗୀ ଧାନ, କଳିଙ୍ଗ 3, ଏଇଭଳି ଯେଉଁ ନୂଆ ଭେରାଇଟି ଆସିଛି ଯେଉଁମାନଙ୍କର ମରୁଡ଼ି ସହଣୀ କ୍ଷମତା ଅଛି, ଆମେ ଏଇସବୁ ଅଞ୍ଚଳକୁ ଚିନ୍ତା କରିବା ଦରକାର ଯେ କାରଣ ଆପଣ ଚିନ୍ତା କରନ୍ତୁ, ଆମର ପ୍ରାୟ ଜମି ବର୍ଷା ଦିନେ ନିପାଣିଆ ଚାଷ ଜମି କରାଯାଏ, ଅର୍ଥାତ୍ ଯାହାର ଇରିଗେସନ୍ ବା ଜଳସେଚନର ସୁବିଧା ନଥାଏ, ସେତେବେଳେ ଜଳ ସଙ୍କଟ ପ୍ରବଳ ହେଇଯାଏ। ତେଣୁ ଆମକୁ ତା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ସେଇଭଳି କିସମ ଆମକୁ ଚୟନ କରିବାକୁ ପଡ଼ିବ ଯାହାର ମରୁଡ଼ି ସହଣୀ କ୍ଷମତା ଅଛି। ଆମେ ଯେଉଁଠି ଉପଲବ୍ଧି କରୁଛେ ଯେ ଆମର ଚାରା ରୋଇବା ଡେରି ହେଇଯିବ, ବିଳମ୍ବ ରୁଆ ପାଇଁ ଧରିତ୍ରୀ, ପଦ୍ମିନୀ, ପୂଜା, ମହାନଦୀ, ହିରଣ୍ମୟୀ ଏମିତି ଅନେକ ଗୁଡ଼ିଏ ଧାନ ଭେରାଇଟି ବାହାରିଛି, ତାକୁ ଆମେ ନେବାକୁ ପଡ଼ିବ। କାରଣ ପ୍ରାକୃତିକ ପରିସ୍ଥିତି ସେଇ ଅଞ୍ଚଳର ପରିସ୍ଥିତିକି ନେଇକି ଇଏ ଗୋଟେ ପାଟ।
ଶ୍ରୀ ଷଡ଼ଙ୍ଗୀ, ଏଇ ଯୋଉ କିସମର ଧାନ କଥା ଆପଣ କହୁଛନ୍ତି, ଏ କିସମର ଧାନ ପାଇଁ କ'ଣ ଆଦୌ ପାଣିର ଆବଶ୍ୟକ ପଡ଼ିବନି?
ନା, ଜମା ପାଣିର ଆବଶ୍ୟକ ନ ପଡ଼ିବା କଥା ନାହିଁ, ଜମା ବର୍ଷା ହେବ ବୋଲି ନାହିଁ। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ଅନେକ ସମୟରେ ଅନାବୃଷ୍ଟି ହେବ, ସେ ଅନାବୃଷ୍ଟିକୁ ସହିବା ପାଇଁ ମରୁଡ଼ି ସହଣୀ କ୍ଷମତା ଥିବା ଧାନ ଅନାବୃଷ୍ଟିକି ସହି ଯାଇପାରିବ। ତେଣୁ ଆମକୁ ଏଇଭଳିଆ ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଖାଲି ସେତିକି ନୁହଁ, ମୁଁ ଜଣେ କୀଟ ତତ୍ତ୍ୱବିତ୍। ଆପଣ ଦେଖିବେ, ଟେମ୍ପରେଚର ବା ତାପମାତ୍ରା ବଢ଼ିଲା ମାତ୍ରେ ପୋକମାନଙ୍କର ବା କୀଟମାନଙ୍କର ଜୀବନ ଚକ୍ର କମିଯିବ। ଅର୍ଥାତ୍ ଯେଉଁଟା ମାସେକରେ ସମ୍ପୂର୍ଣ୍ଣ ହୋଇଥାନ୍ତା, ହୁଏତ 20 ଦିନରେ ବା 15 ଦିନରେ ସମ୍ପୂର୍ଣ୍ଣ ହୋଇଯିବ। ଯାହାଫଳରେ ଗୋଟିଏ ଋତୁ ଭିତରେ ଅଧିକା ଜୀବନ ସଂଖ୍ୟା ତାଙ୍କର କମ୍ପ୍ଲିଟ୍ କରିବା, ସମ୍ପୂର୍ଣ୍ଣ କରିବେ ଏବଂ ଅଧିକା ପୋକ ଆସିଯିବେ। କାରଣ ଗଛ ଖାଦ୍ୟ ଅଭାବରୁ ଷ୍ଟ୍ରେସ୍ରେ ରହିକିରି ଦୁର୍ବଳ ହେଇଯିବ, ରୋଗ ପୋକ ଆକ୍ରମଣ ବଢ଼ିଯିବ। ଗଛର ଖାଦ୍ୟ ଯେହେତୁ ନିଜର ଗ୍ରହଣ କରିବା ଶକ୍ତି କମିଯିବ, ଗଛର ଖାଦ୍ୟ ରହିବ ନାହିଁ, ପୋକ ତାକୁ ଖାଇକି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଅଧିକା ଖାଇବ। ପୋକଙ୍କୁ ମାରିବା ପାଇଁ ଯେଉଁ ପ୍ରାକୃତିକ ଶତ୍ରୁ କୀଟ ଅଛନ୍ତି, ସେମାନେ ପରାଗରେଣୁ ମକରନ୍ଦର ଅଭାବରେ ମରିଯିବେ ବା ତାଙ୍କର ସଂଖ୍ୟା କମିଯିବ।
ଆଉ ଏସବୁ ସମସ୍ୟା ହେଲେ ତ ଚାଷୀ କୂଳ ଆଉ ଚାଷୀ କୂଳ ହତାଶ ହେଇଯିବେ।
ଯାହାଫଳରେ ଆମର ଯେଉଁମାନେ ଅପକାରୀ କୀଟ ତାଙ୍କ ସଂଖ୍ୟା ବଢ଼ିଯିବ।
ଶ୍ରୀ ଷଡ଼ଙ୍ଗୀ, ଯଦି ଏସବୁ ସମସ୍ୟା ହେବ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହେଇଯିବେ, କାହିଁକିନା ଏବେଠୁ ଅପେକ୍ଷା କରି ରହିଛନ୍ତି।
ନା ଆଜ୍ଞା, ତାର ବିକଳ୍ପ ନା, ଆମର ତା ପାଇଁ ବିକଳ୍ପ ରହିଛି। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଶୋଷକ କୀଟ ବଢ଼ିବେ, ସେଥିପାଇଁ ଭୂତାଣୁ ଜନିତ ଶୋଷକ କୀଟ ମାନେ ଭୂତାଣୁ ଜନିତ ରୋଗ ବଢ଼ାନ୍ତି, ତା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନେକ ସମୟରେ ଫ୍ୟୁଜାରିୟମ୍ ଭଳି କବକ ଝାଉଁଳା କରନ୍ତି। ଏସବୁ ଜାଣିବା ଦରକାର, ସଚେତନ ହେବା ଦରକାର ଏବଂ ତାର ପ୍ରସ୍ତୁତି ରହିବା ଦରକାର। ଆମର ଭୟ କରିବା ଦରକାର ନାହିଁ, କାରଣ ଆମ ପାଖରେ ବୈଷୟିକ ଜ୍ଞାନକୌଶଳର ଅଭାବ ନାହିଁ। ତେବେ ଅସୁବିଧା ରହିଛି କ'ଣ ନା, କେଉଁ ଜାଗାରେ କେମିତି ପ୍ରଭାବ ପକାଇବ ତା ସ୍ଥିର ନୁହଁ।
ତାହା ଦେଖିବାର ଅଛି ଆଉ ସେଇ ହିସାବରେ ତାର ମୁକାବିଲା କରିବାର ଅଛି।
ବର୍ତ୍ତମାନ ଠାରୁ ଆପଣ ଆକଳନ କରି କହିପାରିବେନି ଯେ ଏଇ ଜାଗାରେ ଅନାବୃଷ୍ଟି ହେବ, ଏଇ ଜାଗାରେ ଜୋର ବୃଷ୍ଟି ହେବ।
ଯାହା ଆପଣ ଗୋଟେ ଭଲ କଥା କହୁଥିଲେ, ଯଦି ନିହାତି ରୂପେ ଶ୍ରୀ ଷଡ଼ଙ୍ଗୀ, ଯେହେତୁ ଆମ ପାଖରେ ସମୟ ଅଭାବ ରହୁଛି, ତେଣୁ ଆମେ ଟିକେ ସର୍ଟ ସର୍ଟ ରିଆକ୍ସନ୍ ଆପଣଙ୍କର ନେଉଛୁ।
ଆଜ୍ଞା
ତେଣୁ ଯାହା ଆପଣ ଗୋଟେ ଭଲ ସଜେସନ୍ ଦେଲେ ଯେ ଯେଉଁ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ତେଣୁ ଧାନ କିସମ, କିଛି ନିର୍ଦ୍ଦିଷ୍ଟ ଧାନ କିସମ ରହୁଛି ଯାହା ଅଳ୍ପ ପାଣିରେ ମଧ୍ୟ ଚାଷ କରିହେବ, ଚାଷୀମାନେ ଆଗୁଆ ତାକୁ ବିକଳ୍ପ ଭାବେ ନେଇ ପ୍ରସ୍ତୁତ ରହିବା ଦରକାର। ତ ଡକ୍ଟର ପଶୁପାଳକ ଙ୍କ ପାଖକୁ ଆସିବା ପାଇଁ ଚାହିଁବୁ, ଯାହା ଆପଣ କହୁଥିଲେ ଯେ ଇଏ ଏଲିନୋ ଷ୍ଟ୍ରଙ୍ଗ, ତାପରେ ସିଭିୟର।
ଆଜ୍ଞା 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 ଆଜ୍ଞା।